ଆସନ୍ତୁ ଦେଖିବା ସ୍ମାର୍ଟ ସିଟି ଭୁବନେଶ୍ୱର ଦୃଶ୍ୟ, ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ନେଇ ସୂଚନା।
ଗୋଟେ ପଟେ ମୌସୁମୀ ସକ୍ରିୟ ରହିଛି, ଆଉ ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଉ ସେଇ ବର୍ଷାରେ ଭୁବନେଶ୍ୱର ବିମାନ ବନ୍ଦରର ଉତ୍ତର ପୂର୍ବ ଦିଗରେ ରହିଥିବା ପାଖାପାଖି 120 ମିଟର ଲମ୍ବର ପାଚେରୀ ଭାଙ୍ଗି ପଡ଼ିଛି ଗତକାଲି ରାତିରେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ଗତକାଲି ରାତିରେ ଏଠାରେ କିଭଳି ସିଚୁଏସନ୍ ହେଇଥିଲା, ଯାହା ଆମେ ଆପଣମାନଙ୍କୁ ଲାଇଭ୍ କଭରେଜ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ପାଚେରୀ ଯେତିକି ଲମ୍ବ ପାଚେରୀ ରହିଛି ଏବଂ ପାଖାପାଖି 12 ଫୁଟ ଉଚ୍ଚର ପାଚେରୀ ରହିବ, 120 ମିଟର ଲମ୍ବ ରହିବ ଏଇ ପାଚେରୀର ଲମ୍ବ। ଏବଂ ପାଚେରୀଟି ପାଣିର ସୁଅରେ ଭାଙ୍ଗି ଯାଇଛି, ଯାହା କୁହାଯାଉଛି ପାଚେରୀଟି ସାମାନ୍ୟ ଦୁର୍ବଳ ହୋଇଯାଇଥିଲା ବା ତାର ସ୍ଥିତି ସଠିକ୍ ନଥିଲା ଏବଂ ତାପରେ ପରେ ପାଣିର ସୁଅ ଯେତେବେଳେ ଅଧିକା ଆସିଥିଲା ତେଣୁ ପାଚେରୀ ଉପରେ ପ୍ରଭାବ ପଡ଼ିଥିଲା ଏବଂ ପାଚେରୀଟି ଭାଙ୍ଗି ଯାଇଥିଲା। ପାଚେରୀ ଭାଙ୍ଗିବା ଫଳରେ ସବୁଠୁ ବଡ଼ କଥା ହେଉଛି କାର୍ଗିଲ ବସ୍ତି, ଯେଉଁଠି ପାଖାପାଖି 400ରୁ 500 ଲୋକ ବାସ କରୁଛନ୍ତି, କାର୍ଗିଲ ବସ୍ତିରେ ପାଣି ପଶି ଯାଇଥିଲା ଏବଂ ରାସ୍ତାରେ ପାଖାପାଖି 4 ଫୁଟରୁ 5 ଫୁଟ ଉଚ୍ଚରେ ପାଣି ଚାଲିଥିଲା। କ'ଣ ଅସୁବିଧାର ସମ୍ମୁଖୀନ ତାଙ୍କୁ ହେବାକୁ ପଡ଼ିଛି ସେ ନେଇ ଆଲୋଚନା କରିବି। ମୋ ସହିତ ଏଠାରେ ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି। ଆଜ୍ଞା, କ'ଣ କହିବେ, କାଲି କେତେବେଳେ ଏଭଳି ସ୍ଥିତି ଘଟିଲା ଏବଂ ହଠାତ୍ କେମିତି କ'ଣ ହେଲା?
ଏଇଟା ଜଷ୍ଟ ବର୍ଷା କମି ଆସିଲା ବେଳକୁ ପାଣି ଓଭରଫ୍ଲୋ ହେଲା। ତାଙ୍କର ଯେଉଁ ଡ୍ରେନେଜରେ ରହିଛି, ଡ୍ରେନେଜ୍ ପାଇଁ ସେଗୁଡ଼ା ସବୁ ଜାମ୍ ହେଇଗଲା। ଜାମ୍ ହେଲା ପରେ ପାଚେରୀ ଉପରେ ଓଭରଫ୍ଲୋ ପାଣି ହେଇଗଲା, ଯେଉଁଟା ପାଚେରୀଟାକୁ ଠେଲିଦେଲା। ଠେଲିଦେଲା ପରେ ଅଟୋମେଟିକ୍ ପାଣିଟା ଏକାଥରେ ଆସିଲା, ମାନେ ସବୁଆଡ଼େ ଭାଙ୍ଗି ପକେଇଲା। ଆଉ ଅନ୍ୟ ଲୋକଙ୍କର ପାଚେରୀ ଭାଙ୍ଗିଲା, ଆଉ ପାଣି ପଶିଗଲା ଘର ଦ୍ୱାରା ସବୁ, ଆଉ ବସ୍ତି ଭିତରେ ପାଣି ପଶିଗଲା, ଏଇସବୁ ହେଲା।
କେତେ ଫୁଟ ଉଚ୍ଚରେ ପାଣି ଯାଉଥିଲା ଆଉ କ'ଣ ପ୍ରୋବ୍ଲେମ ହେଲା?
4-5 ଫୁଟ ଉପରେ
ମାନେ ଅଣ୍ଟା ପାଣି ହବ ଉପରେ ଆସିକିରି ସେ କାନ୍ଥ ପୁରା ଉପରେ ଯେତେବେଳେ ଆସିଲା ଆମ ଗ୍ରିଲ୍ ଦୋକାନରେ ଆସିକିରି ପୁରା ଯେତେବେଳେ ପୁରା ଦୋକାନ ଘର ଭିତରେ ପଶିକି ପୁରା ସବୁ ମାନେ ରେତି ସବୁ ଭସେଇ ଧରିକି ପଳେଇଲା। ସେତିକି ଅସୁବିଧା। କାଲି ରାତିରେ ଆମେ କିଛି ଖାଇନଲୁ କାଲି।
କେତେ ସମୟ ପାଖାପାଖି ପାଣିର ସ୍ରୋତ ରହିଥିଲା, କେତେ ଫୁଟ ପର୍ଯ୍ୟନ୍ତ ସାଧାରଣ ଜୀବନଚର୍ଯ୍ୟାରେ ବାଧା ଉପୁଜିଲା, କ'ଣ ଅସୁବିଧା ହେଇଥିଲା?
କାଲି ତ ପାଣି ରାତି ସାରା ତଥାପି ଚାଲିଛି। ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ରୁମ୍ ସଫା କରି କରି ରାତିରେ ଶୋଇପାରିନୁ, ଖାଇବା ପିଇବା ବି ଭଲସେ ହେଇପାରିନି। ଆଉ ସିଭିୟର ପାଣି ଆସିଥିଲା, ତଥାପି 4.5 5 ଫୁଟ ପର୍ଯ୍ୟନ୍ତ ପାଣି ହାଇଟ୍ରେ ଆସୁଥିଲା। ପୁରା ରାତି ସାରା ଏ କାନ୍ଥ ଫାନ୍ଥ ସବୁ ଫାଟିଗଲା, ଆମ ରୁମ୍ ଭିତରେ ପାଣି ପଶିଥିଲା। ବହୁତ ହଇରାଣ ହେଇଯାଉଛୁ କାଲି ରାତି ସାରା, ଆମେ ବହୁତ ଅସୁବିଧା ହେଇଛି
ଗୋଟେ ବଡ଼ କଥା ଯଦି ଦେଖିବା, ପୂର୍ବରୁ ମଧ୍ୟ ଏପଟ ସାଇଡ୍ରେ ପାଚେରୀ ଥରେ ଭାଙ୍ଗିଥିଲା ବୋଲି ଯାହା ସୂଚନା ରହିଛି ଏବଂ ପୁଣି ଥରେ ପାଚେରୀ ଭାଙ୍ଗିଲା।
ଆଜ୍ଞା।
ଯେତେବେଳେ ଆପଣ ଏୟାରପୋର୍ଟ ପାଖରେ ରହୁଛନ୍ତି, ଆପଣ ନିଜେ ମଧ୍ୟ ଜାଣିଥିବେ ଯେ ପାଚେରୀର ସ୍ଥିତି କ'ଣ ରହିଥିଲା। ପାଚେରୀ ସମ୍ପୂର୍ଣ୍ଣ ରୂପେ ଭଲ ଥିଲା ନା ତାର ମରାମତିର ଆବଶ୍ୟକତା ରହିଥିଲା, କ'ଣ ଥିଲା ସ୍ଥିତି?
ପାଚେରୀ ଆମେ ଦେଖିବାରେ ଠିକ୍ ଠାକ୍ ଥିଲା, କିନ୍ତୁ କାଲି ଯେଉଁଭଳିଆ ମୋସନଟା ଆସିଲା, ଏତେ ଜୋର ପାଣି ଆସିଲା, ପୁରା ବହୁତ ଜୋରେ ପାଣି ପାସ୍ କଲାନି, ଯାହାଫଳରେ କି ବହୁତ ଜୋର ସ୍ପିଡ଼ରେ ଏଠି କାନ୍ଥଟା ପଡ଼ିଗଲା।
ପାସ୍ କଲାନି ସେ।
ନିଶ୍ଚୟ ରୂପେ ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି କ'ଣ ଅସୁବିଧା ହେଲା ଏବଂ କ'ଣ ପାଇଁ ଏ ପ୍ରୋବ୍ଲେମ୍ ସୃଷ୍ଟି ହେଲା। କ'ଣ କହିବେ, ପାଣି ପାସ୍ କରିପାରିଲାନି ନା ଅସୁବିଧା କ'ଣ ହେଲା ଯୋଉଥିପାଇଁ କି ପାଚେରୀ ଭାଙ୍ଗିବାର କାରଣ?
ଅସୁବିଧା କ'ଣ ମ୍ୟାଡ଼ାମ୍, କ'ଣ ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପାଣିଟା ହେଲା, ସେ ଧୁମ୍ କିନା ପାଚେରୀ ପଡ଼ିଲା। ଆମେ କ'ଣ ଗାଡ଼ି ଫାଡ଼ି କ'ଣ ମାଡ଼ ହେଲା କ'ଣ ହେଲା, ଦେଖିଲା ବେଳକୁ ତ ବନ୍ୟା ଟାଇମ୍ରେ ସବୁ ପାଣି ସେଇଠୁ ଗଲା। ଯିବା ଭିତରେ ସେଇଠୁ ତ ଆମ ଘର ଦ୍ୱାର ସବୁ ଭାସିଲା ଆଉ।
ତେଣୁ ୟାକୁ ନେଇ ନିଶ୍ଚିତ ରୂପେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେତେ ସୁରକ୍ଷିତ ଏବଂ କେତେ ସ୍ମାର୍ଟ ରହିଛନ୍ତି ରାଜଧାନୀ ବାସିନ୍ଦା ଏବଂ କେତେ ସ୍ମାର୍ଟ ରହିଛି ରାଜଧାନୀର ବିଏମ୍ସିର କାର୍ଯ୍ୟକଳାପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।